ମୁଁ ଗଣେଶ ଚନ୍ଦ୍ର ପଣ୍ଡା, ଅଲେଖ ମହିମା ଆଶ୍ରମ ସଭାପତି। ଆମେ ଦୀର୍ଘ ବର୍ଷ ହେଲା ମହିମା ଆଶ୍ରମକୁ ବଞ୍ଚାଇବା ପାଇଁ, ମହିମା ଆଶ୍ରମ ଯେଉଁ ମହିମା ଆଶ୍ରମର ଧର୍ମାବଲମ୍ବୀଙ୍କର ଗୋଟେ ଏଇଟା ପ୍ରତି ବର୍ଷ ଦଶମୀରେ ଏଇଟା ଗୋଟେ ଯଜ୍ଞ ହେଉଛି। ପୁରା କୋଟପାଡ଼ ଅଞ୍ଚଳର ସରିଲା ପରେ ଲାଷ୍ଟ ଯଜ୍ଞ କୋଟପାଡ଼ରେ ହୁଏ। ଏହାପରେ ଲାଷ୍ଟ ହେଉଛି ଆମର ଜରନ୍ଦାରେ। ଏଠୁ ଆମର ଯେ ବାବା ଅଛନ୍ତି ନିତ୍ୟାନନ୍ଦ ବାବା, ଲାଷ୍ଟ ଏଠୁ କଲା ପରେ ସେମାନେ ଜରନ୍ଦା ଯାଆନ୍ତି। ଆଉ ଜରନ୍ଦାରେ ଯେଉଁ ବିରାଟ ଆଶ୍ରମ ଅଛି, ସେ ଆଶ୍ରମରେ ପୂଜା ହୁଏ।
କୁହନ୍ତୁ।
ହଁ ଆଜ୍ଞା, ପ୍ରାୟ 2500, 3000 ଲୋକ ପାଇଁ ଆମେ ଖାଇବା ବ୍ୟବସ୍ଥା କରୁ। ଯେଉଁ ଏରିଆ ଅଞ୍ଚଳର ଯେଉଁ ଭକ୍ତମାନେ ଅଛନ୍ତି ଆମର ଅଲେଖ ଧର୍ମାବଲମ୍ବୀ, ସେମାନେ ବି ଖାଆନ୍ତି। ଆଉ କୋଟପାଡ଼ର ସମସ୍ତ ଲୋକ ଆସିକି ଏଠି ଭୋଗ ହିସାବରେ ଖାଇକି ଯାଆନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି ଆଉ ଆଗରେ ନାଟ ହେଉଥିଲା, ଏବେ ଯେହେତୁ ଲୋକଙ୍କର ଆଉ ସେପରେ ଆସ୍ଥା ରହୁନାହିଁ, ତ ଯେମିତି ପୂଜା ଭଲରେ ହେବ ଆଉ ପୂଜା କେମିତି ଭଲରେ ହେବ ତା ପାଇଁ ଆମେ ବହୁତ ଚିନ୍ତା କରୁଛୁ। ଯେହେତୁ ଲୋକ ବହୁତ ଖରାପ ରାସ୍ତାରେ ଯାଉଥିଲେ, ଏଇଟା ହେବା ଦ୍ୱାରା ଲୋକ ଆଉ ଯେଉଁ ମଦ ମାଂସରେ ଆଉ ଆଗ୍ରହ ରହୁନାହିଁ। ଲୋକଙ୍କର ନିୟମ ଇଏ ହେଉଛି, ଯେଉଁ ଅଲେଖ ଧର୍ମ ଉପରେ ବହୁତ ଲୋକ ମିଶିଲା ପରେ ଗାଁରେ ଯେଉଁ ଚୋରି ଡକାୟତ, ଲୋକଙ୍କର ଯେଉଁ ହିଂସ୍ର ବଢ଼ୁଥିଲା କମିଯାଉଛି। ଲୋକଙ୍କର ମନୋଭାବନା ବଢ଼ିଲାଣି, ଦିନକୁ ଦିନ ସେମାନଙ୍କର ଆସ୍ଥା ବଢ଼ୁଛି ଅଲେଖ ଧର୍ମ ଉପରେ। ପ୍ରତି ଗାଁରେ ହଜାର ହଜାର ସଂଖ୍ୟାରେ ଆମର ଲୋକ ଅଛନ୍ତି।